ନମସ୍କାର, ଜୟ ମା ସମଲେଇ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଯଦି ଭିଡ଼ିଓଟି ଭଲ ଲାଗିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ତ ପୂର୍ବ କ୍ଲାସ୍ରେ ଆମେ ସଂସ୍କୃତ ସାହିତ୍ୟ ଇତିହାସରେ ଥିବା +3 ସେକେଣ୍ଡ ସେମିଷ୍ଟାର ସାଂସ୍କ୍ରିଟ ଅନର୍ସ 4 ଅନୁସାରେ ଗୀତିକାବ୍ୟ ବା ଖଣ୍ଡକାବ୍ୟ ସାରିଦେଇଛି। ଏବେ ଆମେ ଚମ୍ପୁ କାବ୍ୟ ବିଷୟରେ ପଢ଼ିବା। ତ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଚମ୍ପୁ କାବ୍ୟର ଲକ୍ଷଣ। ଚମ୍ପୁ ହେଉଛି ଏଭଳି ଏକ କାବ୍ୟ ଯେଉଁଥିରେ ଉଭୟ ଗଦ୍ୟ ଓ ପଦ୍ୟର ମାଧୁର୍ଯ୍ୟ ରହିଥାଏ। ତେଣୁ ଆଳଙ୍କାରିକମାନେ ଗଦ୍ୟ ଓ ପଦ୍ୟ ଉଭୟ ମିଶ୍ରଣରେ ଚମ୍ପୁ କାବ୍ୟର ସୃଷ୍ଟି ବୋଲି ସଂଜ୍ଞା ନିର୍ଦ୍ଧାରଣ କରିଛନ୍ତି। ଦଣ୍ଡୀଙ୍କ ମତରେ ଗଦ୍ୟ ପଦ୍ୟମୟୀ ବାଣୀ ଚମ୍ପୁରିତ୍ୟଭିଧୀୟତେ। ତ ଆଳଙ୍କାରିକ ବିଶ୍ୱନାଥ କବିରାଜଙ୍କ ମତରେ ଗଦ୍ୟ ପଦ୍ୟମୟಂ କାବ୍ୟಂ ଚମ୍ପୁ ରୀତ୍ୟଭିଧୀୟତେ। ଏହାର ଅର୍ଥ ହେଉଛି ଗଦ୍ୟ ଏବଂ ପଦ୍ୟ ଉଭୟ ସମ୍ମିଶ୍ରଣ ରୂପକ କାବ୍ୟକୁ ଚମ୍ପୁ କାବ୍ୟ ବୋଲି କୁହାଯାଇଥାଏ। ଭୋଜରାଜଙ୍କ ମତରେ ହେଉଛି ଭୋଜରାଜ ଚମ୍ପୁ ରାମାୟଣ ରଚନା କରିଛନ୍ତି। ଯେଭଳି ସଙ୍ଗୀତର ବାଦ୍ୟଯନ୍ତ୍ର ମାଧ୍ୟମରେ ଗାନ କରାଯାଏ, ଗାନ କରାଗଲେ ତାହା ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ, ଠିକ୍ ସେହିଭଳି ପଦ୍ୟ ଓ ଗଦ୍ୟ ଉଭୟ ସମ୍ମିଶ୍ରିତ ହେଲେ ଅତ୍ୟନ୍ତ ହୃଦୟଗ୍ରାହୀ ହୋଇଥାଏ। ଏବେ ଆମେ ଦେଖିବା ଚମ୍ପୁ କାବ୍ୟର କ୍ରମ ବିକାଶ। ସୂଚନା ମିଳେ, ସଂସ୍କୃତ ସାହିତ୍ୟରେ ଦଶମ ଶତାବ୍ଦୀରୁ ହିଁ ଚମ୍ପୁ କାବ୍ୟର ରଚନା ହୋଇଛି। ସର୍ବପ୍ରଥମ ଚମ୍ପୁ କାବ୍ୟର ନାମ ହେଉଛି ନଳଚମ୍ପୁ। ଏହାକୁ ଲେଖିଛନ୍ତି ତ୍ରିବିକ୍ରମ ଭଟ୍ଟ। ଏହି ତ୍ରିବିକ୍ରମ ଭଟ୍ଟଙ୍କ ସମୟ ହେଉଛି ଦଶମ ଶତାବ୍ଦୀ। ବୈଦିକ କାଳରେ ଯଜୁର୍ବେଦ, ଏହା ଉଭୟ ପଦ୍ୟ ଏବଂ ଗଦ୍ୟରେ ରଚିତ ହୋଇଅଛି। ପାଲି ଭାଷାରେ ରଚିତ ବୌଦ୍ଧ ଜାତକ ଗ୍ରନ୍ଥରେ ମଧ୍ୟ ଉଭୟ ଗଦ୍ୟ ଏବଂ ପଦ୍ୟର ସମ୍ମିଶ୍ରଣ ହୋଇଅଛି। ତ ଆର୍ଯ୍ୟସରୀ ସଂସ୍କୃତ ଭାଷା ଜାତକମାଲା, ଏହା ମଧ୍ୟ ଏକ ଚମ୍ପୁ କାବ୍ୟ ଅଟେ। ଦ୍ୱିତୀୟ ଶତାବ୍ଦୀରେ ରଚିତ ରୁଦ୍ରଦାମନଙ୍କର ଗିରିନାର ଶିଳାଲେଖ, ଏହା ଗୁଜୁରାଟରେ ଅବସ୍ଥିତ। ଏହା ମଧ୍ୟ ଗଦ୍ୟ ଓ ପଦ୍ୟର ସମ୍ମିଶ୍ରଣରେ ଲେଖା ହୋଇଛି। ଏହା ମଧ୍ୟ ଏକ ଚମ୍ପୁ କାବ୍ୟର ଉଦାହରଣ ଅଟେ। ତ ଚତୁର୍ଥ ଶତାବ୍ଦୀରେ ରଚିତ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କର ପ୍ରୟାଗ ପ୍ରଶସ୍ତି ଶିଳାଲେଖ, ଏହା ଆଲାହାବାଦରେ ଅଛି। ଏହା ମଧ୍ୟ ଗଦ୍ୟ ଓ ପଦ୍ୟର ସମ୍ମିଶ୍ରଣରେ ଲେଖାଯାଇଥିବାରୁ ଏହାକୁ ମଧ୍ୟ ଚମ୍ପୁ କାବ୍ୟର ଉଦାହରଣ ବୋଲି କୁହାଯାଇଥାଏ। ଭାଗବତ ଏବଂ ମହାଭାରତକୁ ଆଶ୍ରିତ କରି ଅନେକ ଚମ୍ପୁ କାବ୍ୟମାନ ରଚିତ ହୋଇଅଛି, ଯଥା ବରଦାମ୍ବିକା ପରିଣୟ ଚମ୍ପୁ, ନୀଳକଣ୍ଠ ବିଜୟ ଚମ୍ପୁ, ବିଶ୍ୱଗୁଣାଦର୍ଶ ଚମ୍ପୁ, ମୁକ୍ତା ଚରିତ୍ର ଚମ୍ପୁ, ଆନନ୍ଦ ବୃନ୍ଦାବନ ଚମ୍ପୁ, ଗୋପାଳ ଚମ୍ପୁ, ଆନନ୍ଦକନ୍ଦ ଚମ୍ପୁ, ଚିତ୍ତ ଚମ୍ପୁ, ଅବନ୍ତୀ ସୁନ୍ଦରୀ କଥା ଚମ୍ପୁ, ପାରିଜାତ ହରଣ ଚମ୍ପୁ, ଉଷା ପରିଣୟ ଚମ୍ପୁ, ଗଜେନ୍ଦ୍ର ଚମ୍ପୁ, ରାମଚନ୍ଦ୍ର ଚମ୍ପୁ, ଯଶସ୍ତି ତିଲକ ଚମ୍ପୁ, ଜୀବନ୍ଧର ଚମ୍ପୁ, ରାମାୟଣ ଚମ୍ପୁ, ଭାରତ ଚମ୍ପୁ, ନଳ ଚମ୍ପୁ, ସୁଦର୍ଶନ ଚମ୍ପୁ ଏବଂ ଦ୍ରୌପଦୀ ପରିଣୟ ଚମ୍ପୁ। ତ ଆମର ସିଲାବସ୍ ଅନୁଯାୟୀ ଚମ୍ପୁ କାବ୍ୟରେ ଯାହା ଅଛି ଆମେ ତାହା ପଢ଼ିବା। ତ ଚମ୍ପୁ କାବ୍ୟରେ ଅଛି ପ୍ରଥମରେ ନଳଚମ୍ପୁ ବା ଦମୟନ୍ତୀ ଚମ୍ପୁ। କବି ହେଉଛନ୍ତି ତ୍ରିବିକ୍ରମ ଭଟ୍ଟ। ତାଙ୍କ ପିତାଙ୍କ ନାମ ହେଉଛି ବିକ୍ରମାଦିତ୍ୟ ଏବଂ ପିତାମହ ଶାଣ୍ଡିଲ୍ୟ ଗୋତ୍ର ଯଥା ନାତି ହେଉଛନ୍ତି ତାଙ୍କର ଶ୍ରୀଧର। ତ ତ୍ରିବିକ୍ରମ ଭଟ୍ଟ ରାଜା ଇନ୍ଦ୍ରରାଜଙ୍କର ସଭାକବି ବା ସଭା ପଣ୍ଡିତ ଥିଲେ। ଇନ୍ଦ୍ରରାଜଙ୍କର ସମୟ ହେଉଛି 915 ଖ୍ରୀଷ୍ଟାବ୍ଦ। ତ ତ୍ରିବିକ୍ରମ ଭଟ୍ଟଙ୍କର ସମୟ ହେଉଛି ଦଶମ ଶତାବ୍ଦୀ। ତାଙ୍କର କାବ୍ୟକୃତି ଦୁଇଟି ଚମ୍ପୁ କାବ୍ୟ ରଚନା କରିଥିଲେ, ଯଥା ଦୁଇଟି ଚମ୍ପୁ କାବ୍ୟ ରଚନା କରିଥିଲେ, ଯଥା ନଳଚମ୍ପୁ ଓ ମଦାଲସା ଚମ୍ପୁ। ଏବଂ ଗୋଟେ ଶିଳାଲେଖ ମଧ୍ୟ ଥିଲା, ଯାହା ଅଛି ନବସାରୀ ଶିଳାଲେଖ। ଏହି ନଳଚମ୍ପୁ ବା ଦମୟନ୍ତୀ ଚମ୍ପୁରେ 7ଟି ଅଧ୍ୟାୟ ବା ଉଚ୍ଛ୍ୱାସ ଅଛି। ଏଠାରେ ଉଚ୍ଛ୍ୱାସ ମାନେ ହେଉଛି ଅଧ୍ୟାୟ। ଉକ୍ତ ଗ୍ରନ୍ଥରେ ମହାଭାରତ ପ୍ରଖ୍ୟାତ ରାଜା ନଳ ଓ ଦମୟନ୍ତୀଙ୍କର ଉପାଖ୍ୟାନ ବର୍ଣ୍ଣିତ ହୋଇଅଛି। ନିଷିଦ୍ଧ ରାଜାର ରାଜା ଥିଲେ ନଳ ରାଜା। ରାଜା କୁନ୍ତିଭୋଜଙ୍କ ପୁତ୍ରୀ ଥିଲେ ଦମୟନ୍ତୀ।
ସମ୍ପୂର୍ଣ୍ଣ କାବ୍ୟର ରଚନା ଶୈଳୀ ଅତ୍ୟନ୍ତ ଚମତ୍କାର ଭାବରେ କବି ତ୍ରିବିକ୍ରମ ଭଟ୍ଟଙ୍କ ଉପସ୍ଥାପନା କରିଛନ୍ତି। ପ୍ରଭାତ ବର୍ଣ୍ଣନା ପ୍ରସଙ୍ଗରେ କବି ଉତ୍ପ୍ରେକ୍ଷା ଓ ଉପମା ଅଳଙ୍କାର ପ୍ରୟୋଗ କରିଛନ୍ତି। ଯଥା ଉଦୟଗିରିଗତାୟାं ପ୍ରାକ୍ ପ୍ରଭାପାଣ୍ଡୁତାୟାं ଅନୁସରତି ନିଶୀଥେ ଶୃଙ୍ଗାମସ୍ତାଚଳଂ ସା ଜୟତେ କିମପି ତେଜଃ ସାମ୍ପ୍ରତಂ ବୌଦ୍ଧ ମଧ୍ୟେ ସଲିଳମିବ ବିଭିନ୍ନ ଜାହ୍ନବಂ ୟାନୁ ମନଶ୍ଚ। ଏହାର ଅର୍ଥ ଅର୍ଥାତ୍ ପ୍ରଭାତରେ ଉଦୟାଚଳରେ ପୂର୍ବ ଦିଗରେ ଯଥା ସୂର୍ଯ୍ୟରୂପୀ ତେଜର ଆବିର୍ଭାବ ଏବଂ ଅସ୍ତାଚଳରେ ଅନ୍ଧକାର ଅବସାନ ଘଟୁଛି, ଏହାକୁ ଦୃଷ୍ଟିରେ ରଖି କବି କହୁଛନ୍ତି, ଯେଭଳି ଭାବରେ ଆକାଶରେ ଉଭୟ ଗଙ୍ଗା ଓ ଯମୁନାର ଜଳ ମିଶି ଏକ ମନୋରମ ଦୃଶ୍ୟ ରୂପରେ ଦେଖାଯାଏ, ସେହିଭଳି ଏଠାରେ ଏକ ଅନୁରୂପ ତେଜର ଆବିର୍ଭାବ ଘଟିଛି। ତ ଏଇଠାରେ ଅନ୍ଧକାରକୁ ଯମୁନାର ଜଳ ଏବଂ ଆଲୋକକୁ ଗଙ୍ଗା ନଦୀର ଜଳ ସହିତ ତୁଳନା କରାଯାଇଛି। କବିଙ୍କର ମଦାଲସା ଚମ୍ପୁ ଗ୍ରନ୍ଥଟି ବର୍ତ୍ତମାନ ଉପଲବ୍ଧ ହୋଇନାହିଁ। ରାଜା କୁବଳୟାଶ୍ୱ ଏବଂ ରାଣୀ ମଦାଲସାଙ୍କ ଚରିତକୁ ଆଧାର କରି ଏହି କାବ୍ୟଟି ରଚନା କରାଯାଇଅଛି। ଏବେ ଆମେ ଦେଖିବା ଏହି ଚମ୍ପୁ କାବ୍ୟରେ ଥିବା ବା ଦ୍ୱିତୀୟରେ ଥିବା ରାମାୟଣ ଚମ୍ପୁ। ତ ଚମ୍ପୁ ରାମାୟଣ, ଏହାକୁ ଚମ୍ପୁ ରାମାୟଣ ମଧ୍ୟ କୁହାଯାଇଥାଏ। କବି ଧାରା ଦେଶର ନରେଶ ଭୋଜରାଜ। ରାମାୟଣର କଥାବସ୍ତୁକୁ ଆଧାର କରି ଚମ୍ପୁ ରାମାୟଣ ରଚନା କରାଯାଇଛି। କବିଙ୍କ ସମୟ ହେଉଛି ଏକାଦଶ ଶତାବ୍ଦୀ। ତ ଭୋଜରାଜ ଯେଉଁ ଚମ୍ପୁ ରାମାୟଣ ଲେଖିଛନ୍ତି, ତାହାର ଭାଷା ଅତ୍ୟନ୍ତ ସରଳ, ହୃଦୟଗ୍ରାହ୍ୟ ଅଟେ। କାବ୍ୟର ଆରମ୍ଭରେ କବି ଭୋଜରାଜ ରାମାୟଣର ରଚୟିତା ମହର୍ଷି ବାଲ୍ମୀକିଙ୍କ ପ୍ରଶଂସା ପ୍ରସଙ୍ଗରେ ଯେଉଁ ଭାଷା ଓ ଭାବନାର ବିନ୍ୟାସ କରିଛନ୍ତି, ତାହା ଅତ୍ୟନ୍ତ ସରଳ ଅଟେ। ଯଥା ବାଲ୍ମୀକି ଗୀତ ରଘୁପୁଙ୍ଗବକୀର୍ତ୍ତି ଲେଶି ସ୍ତୁତିಂ ସ୍ତୁତିಂ କରୋମି କଥମପ୍ୟ ଧନୁଃ ଗୁଥାନମ୍। ଅର୍ଥାତ୍ ବାଲ୍ମୀକିଙ୍କ ଦ୍ୱାରା ରଚିତ ହୋଇଥିବା ରଘୁବଂଶର କୀର୍ତ୍ତିକୁ ଆଧାର କରି ଏହି ଚମ୍ପୁ ରାମାୟଣ ନାମକ ଗ୍ରନ୍ଥ ରଚନା କରି ପଣ୍ଡିତମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛି ବୋଲି ଭୋଜରାଜ କହୁଛନ୍ତି। ତ ଆଜି ପାଇଁ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଏହି ଚମ୍ପୁ କାବ୍ୟର ଭାରତ ଚମ୍ପୁ ଓ ନଳକଣ୍ଠ ଚମ୍ପୁ ପଢ଼ିବା। ରହୁଛି, ନମସ୍କାର, ଜୟ ମା ସମଲେଇ।